ଆସନ୍ତାକାଲି ବାହାରିବ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। ସେଥିପାଇଁ ଝାରସୁଗୁଡ଼ା ଅଞ୍ଚଳ ଚଳଚଞ୍ଚଳ। ଯିଏ ଜିତିବା କଥା ତାଙ୍କ ଭୋଟ ଏବେ ଇଭିଏମ୍ରେ, ଆଉ ଯିଏ ହାରିବା ପ୍ରାର୍ଥୀ ତାଙ୍କ ଭୋଟ ମଧ୍ୟ ଇଭିଏମ୍ରେ। ତେବେ ଭୋଟ ଗଣତି ନ ହେଉଣୁ ହାତ ଟେକି ସାରିଲେଣି ନେତା। କହିଲେ, ଆମ କଥା କିଛି ନୁହେଁ, ଲୋକ ଆମକୁ ଏଥର ବି ଚାହିଁଲେନି, ଟଙ୍କାରେ ଭୋଟ କିଣା ହୋଇଯାଇଛି, ଖାଲି ଆମେ ଲଢ଼ିବା କଥା ବୋଲି ଲଢ଼ିଲୁ। ତେବେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରୁ ଏମିତି ଦୁଇ ଜଣ ନେତା କହିଥିବା ଶୁଣିବାକୁ ମିଳୁଛି। ତେବେ ଆପଣ ଅନୁମାନ ଲଗାନ୍ତୁ କେଉଁ ନେତାମାନେ ଏଭଳି କହିଥିବେ। ଆସନ୍ତାକାଲି ଯାଏ ଅପେକ୍ଷା ନ କରି ଆଜିଠୁ ହାତ ଟେକି ସାରିଲେଣି। ବିଜେଡି ତରଫରୁ ଦୀପାଳି, ବିଜେପି ତରଫରୁ ଟଙ୍କଧର ଓ କଂଗ୍ରେସ ତରଫରୁ ତରୁଣ ପାଣ୍ଡେ ନିର୍ବାଚନ ଲଢୁଛନ୍ତି। ବିଶେଷ କରି ଏହି ତିନି ଜଣଙ୍କ ଉପରେ ପୁରା ଫୋକସ୍ ରହିଛି। ତେବେ ଭୋଟ ଗଣତି ଆସନ୍ତାକାଲି ହେବ, ଆଉ ଯାହାକୁ ଲୋକ ବେଶୀ ଭଲ ପାଉଥିବେ ତାକୁ ହିଁ ଭୋଟ ଦେଇଛନ୍ତି। ହେଲେ ଏମାନଙ୍କ ମଧ୍ୟରୁ ଦୁଇ ଜଣ ପ୍ରାର୍ଥୀ ଭୋଟରେ ହାରିବା କଥା ଏକ ପ୍ରକାର ଆଗୁଆ କହିଦେଇଛନ୍ତି। ଆପଣ କୁହନ୍ତୁ, ସେ ଦୁଇ ଜଣ ପ୍ରାର୍ଥୀ କିଏ ଏମିତି କଥା କହୁଥିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।